ଏଇ ପାଇକ ଏକାଡେମୀରୁ ଜୀବନ ତିଆରି କରି ବର୍ତ୍ତମାନ ଆପଣ ଡିଫେନ୍ସ ଫୋର୍ସ ଅଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ବି ହାପି, ବହୁତ ହାପି ଅଛି ମୁଁ, କାହିଁକିନା ପ୍ରଥମ ଥର ପାଇଁ ମୁଁ ଫାଷ୍ଟ ଯେବେ ଆସିଲି ପାଇକ ଏକାଡେମୀ, ଫାଷ୍ଟ ଟାଇମ୍ ଆସିଲି, ରାୟ ସାର୍ ଆମର, ମୁଁ ମିଶିଥିଲି ରାୟ ସାର୍କୁ। ଯେବେ ମିଶିଲି ଫାଷ୍ଟ ଟାଇମ୍, ରାୟ ସାର୍ କହିଲେ କି ଆଉ କିଛି ନାହିଁ, ତୋର ହେବ। ମୋର ଲେକିନ୍ କମଜୋର, ମୁଁ ବହୁତ ବହୁତ ୱିକ୍ ଥିଲି। ମୁଁ ସବୁ ପିଲାକୁ ଜଣାଇବାକୁ ଚାହୁଁଛି ଯେ ପାଇକ ଏକାଡେମୀଠୁ ଆଉ ଫ୍ୟାସିଲିଟି ମିଳିବେନି। ଆପଣ ବି ନିଜେ ଖୁଦ୍ ଦେଖିପାରିବେ ଫ୍ୟାସିଲିଟି, ଆପଣ ଗ୍ରାଉଣ୍ଡ ଦେଖିପାରିବେ, ଏସବୁ ଏକ୍ସରସାଇଜ୍ ଦେଖିପାରିବେ, ଆପଣ ଯଦି ନେଇପାରିବେ ମୋରାଲ ଗୁଡ଼ା ଦେବେ ସାର୍ ଆପଣଙ୍କୁ। ଲେକିନ୍ ମୁଁ ତ ଭାବୁଛି ଫିଜିକାଲି କେହି କମଜୋରି ଏଠି ହେବେନି, କାହିଁକିନା ଏଠି କହିବାକୁ ଗଲେ ମୋ ମତରେ ତ ବାଘମାନଙ୍କୁ ତିଆରି ହୁଏ, ଏଠି ବାଘମାନଙ୍କୁ ବନାଯାଏ, ଯିଏକି ଦେଶ ଦେଶରେ ଆମର ଇଣ୍ଡିଆନ୍ ଆର୍ମି ହଉ, ଅଗ୍ନିବୀର ହଉ, ITBP ହଉ, ଯେକୌଣସି SSB ହଉ, ନେଭାଲ ହଉ, ଏଠି ସବୁ ଫୋର୍ସମାନଙ୍କୁ ଆମର ମାନେ ଦକ୍ଷତା ଦେଇକି ସାର୍ମାନେ, ଇନଷ୍ଟ୍ରକ୍ଟର ମାନେ ଇଏ କରିକି ଆମର ଟ୍ରେନିଂ ଦେଇକି ଛାଡ଼ୁଛନ୍ତି। ଲେକିନ୍ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେବେ ମୋର କାଫି ମୁଁ 1 କିଲୋମିଟର 2 କିଲୋମିଟର ହେଉନଥିଲା। ମୁଁ ସେକେଣ୍ଡ ଦିନ ଯେବେ ଆମର 30 କିଲୋମିଟର ବରୁଣେଇକି ରନିଂ ପାଇଁ ପଡ଼ିଲା, ଆଉ ସାର୍ କହିଲେ ଯେ ଚାଲେ ତୁ ଯିବୁ, ତୁ ଯିବୁ ନିଶ୍ଚୟ। ମୁଁ ଗଲି, ଲେକିନ୍ ପ୍ଲାଟୁନ୍ ସହିତ ଯାଇଛି। ପ୍ଲାଟୁନ୍ ସହିତ ଯିବାରୁ ସାର୍ ଟିକେ ପଛୁଆ ହେଲେ, କହିଲେ ନାଇଁ, ପ୍ଲାଟୁନ୍ ସହିତ ଯିବୁ ତ ପାଦ ଆଗକୁ ବାହାରିବ, ପ୍ଲାଟୁନ୍ ସହିତ ସବୁବେଳେ କ୍ଲୋଜିଟ୍ ହେଇକି ରହ। ମୁଁ ପ୍ଲାଟୁନ୍ ସହିତ ରହିଛି ଆଉ 30 କିଲୋମିଟର ବି କମ୍ପ୍ଲିଟ୍ କରିଛି। ଫାର୍ଷ୍ଟ ଡେରେ ମୋର 30 କିଲୋମିଟର କମ୍ପ୍ଲିଟ୍। ଆଜି ବି ମୋତେ କହିବେ ମାନେ 45 କିଲୋମିଟର ମୋର ରନିଂ ମୁଁ ଆଉ ସକ୍ସେସଫୁଲ୍ ହେଇକି ଏଠୁ ଯାଇଛି। ମୋର ବହୁତ ବହୁତ ମୁଁ ଖୁସି ଅଛି। ଆଉ ମୁଁ ତ ଧନ୍ୟବାଦ ଦେବି MD ସାର୍କୁ ଆମର, ଯିଏକି ଏତେ ବଡ଼ ସଂସ୍ଥା ଖୋଲିକି ଆଉ ଏତେ ବଡ଼ ଆମର ଡିଫେନ୍ସ ପାଇଁ ଗୋଟେ ଏକାଡେମୀ ଗୋଟେ ଖୋଲିକି ପିଲାର ଭବିଷ୍ୟତ ବନାଉଛନ୍ତି। ମୁଁ ବହୁତ ଖୁସି ଅଛି, ମାନେ ବହୁତ ହାପି। ଆଉ ଆମର ବି ଇନଚାର୍ଜ ସାର୍ ଅଛନ୍ତି ମଲ୍ଲ ସାର୍, ମଲ୍ଲ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ଫାଷ୍ଟ ପିଲାକୁ ଆସିଲେ ସେ ଫାଷ୍ଟ ପିଲାମାନଙ୍କୁ କେବେ ନିରାଶ କରନ୍ତିନି।